ଯେ 2025 ଯେମିତି ହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କର ବା ମର ପରିସ୍ଥିତି, ଯେମିତି ହେଲେ ଜିତିବାକୁ ହେବ।
ପାଇଁ ବିଜେପିକୁ ଭୋଟ ଦେଲେ ଆମକୁ ଆମର ହକ୍ ମିଳିପାରିବ। ଓଡ଼ିଆବାସୀଙ୍କର ଯେଉଁ ହକ୍, ସେଇଟା ହକ୍ ପାଇଁ ଆମେ ଲଢ଼ୁଛୁ।
ଯେଉଁ 8 ଲକ୍ଷ ଓଡ଼ିଆ ଭୋଟର ରହିଲେ ଦିଲ୍ଲୀରେ, 70ଟି ନିର୍ବାଚନ ମଣ୍ଡଳୀ ଅଛି, 70ଟି ନିର୍ବାଚନରୁ କେତୋଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ବା ନେଉଛନ୍ତି?
BL ସନ୍ତୋଷ जी ମୋତେ रिक्वेस्ट କଲେ कि प्रधान, तुम्हें कैपेबिलिटी है, थोड़ा काम करो, उड़िया समाज के लिए काम करो।
ନିର୍ବାଚନ ମଣ୍ଡଳୀରେ ଲୋକ ବା ଓଡ଼ିଆ ଲୋକଙ୍କର ପ୍ରଭାବ ରହୁଛି ବୋଲି କହୁଛନ୍ତି। କେଉଁ କେଉଁ ଏରିଆରେ ବିଶେଷ କରିକି ଆମ ଓଡ଼ିଆ ଲୋକ ରହୁଛନ୍ତି ଏବଂ ସେସବୁ ଅଞ୍ଚଳରେ ସବୁ ସମସ୍ୟା ଗୁଡ଼ା କ'ଣ ଆପଣ ଦେଖୁଛନ୍ତି?
ଓଡ଼ିଶା ବାହାରେ ଆସି ଓଡ଼ିଶାରେ ଯେଉଁଭଳି ଆଜି 50 ବର୍ଷ ହେଲା ଓଡ଼ିଶା, ଆଜି ଆପଣ ଯଦି ନିଜେ ବି ଚାହିଁବେ ଆପଣଙ୍କ ପୁଅକୁ ଚାକିରି ଦେବା ପାଇଁ, ଆଜି ନାହିଁ।
ଗୁଜୁରାଟର ସୁରଟ ସହର କଥା କୁହନ୍ତୁ କିମ୍ବା ମୁମ୍ବାଇର କଥା କୁହନ୍ତୁ, ଗୁଜୁରାଟରେ ପାଖାପାଖି 30-40 ଲକ୍ଷ ଲୋକ ରହୁଛନ୍ତି, 11-12 ଲକ୍ଷ ଭୋଟର ଅଛନ୍ତି। ମୁମ୍ବାଇରେ ବି ଦେଖିବେ ସେମିତି 7-8 ଲକ୍ଷ ଭୋଟର ଅଛନ୍ତି, ପାଖାପାଖି 20 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ମଧ୍ୟ ଯେଉଁ କଥା ଆପଣ 8 ଲକ୍ଷ ଭୋଟର ଅଛନ୍ତି, କିନ୍ତୁ ଏସବୁ ପରେ ବି ଆମ ଓଡ଼ିଆ ଲୋକମାନେ ନେତୃତ୍ୱ କାହିଁକି ନେଇପାରୁନାହାନ୍ତି?
ଏଇଟା ବଡ଼ କହିବା କଥା କ୍ୟାମେରା ଆଗରେ ବଡ଼ କଷ୍ଟକର, କିନ୍ତୁ ମୁଁ କହୁଛି ତ ମୁଁ ଯେଉଁ ଫିଲ୍ କରିଛି, ମାନେ ମେନ୍ ହେଉଛି ସେଇଟାକୁ ଆଗକୁ ବଢ଼ାଇବା କଥା। ମାଣ୍ଡ ମୋଦିଜୀଙ୍କ ପାଖରେ କି ଓଡ଼ିଶାର ଭଲ ଭଲ ଆଗକୁ ଯେଉଁ ରାଜ୍ୟସଭା ପଠେଇବେ କି ଇଏ ପଠେଇବେ, ତ ସେଥିରେ ମେନ୍ ହେଉଛି ଏଭଳି ବ୍ୟକ୍ତି ଯିଏ ଆସି ଆମର ପ୍ରେଜେଣ୍ଟେସନ୍ କରିପାରିବ, ଲଢ଼ିବା।
ଦିଲ୍ଲୀ ଫାଇଟ୍ରେ ଆମ ସହିତ ଅଛନ୍ତି ଦିଲ୍ଲୀ ନିର୍ବାଚନ ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଓଡ଼ିଆ ସେଲ୍ର ଯିଏ ସଂଯୋଜକ ରବୀନ୍ଦ୍ରନାଥ ପ୍ରଧାନ ଅଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ରବୀନ୍ଦ୍ର ବାବୁ, ଆପଣ ଦେଖୁଛନ୍ତି ଯେ ଦିଲ୍ଲୀ ନିର୍ବାଚନକୁ ନେଇକି ବର୍ତ୍ତମାନ ସାରା ଦେଶର ଫୋକସ୍ ରହିଛି ଯେ 2025 ଯେମିତି ହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କର ବା ମର ପରିସ୍ଥିତି, ଯେମିତି ହେଲେ ଜିତିବାକୁ ହେବ। କେମିତି କ'ଣ ଆପଣଙ୍କର ରଣନୀତି ଅଛି ଅରବିନ୍ଦ କେଜରିୱାଲକୁ, ଆମ୍ ଆଦମୀ ପାର୍ଟିକୁ ସାମ୍ନା କରିବା ପାଇଁ, ରବୀନ୍ଦ୍ର ବାବୁ?
ଜୟ ଜଗନ୍ନାଥ। ତ ମୁଁ ରବି ପ୍ରଧାନ, ଏଇ ଯେଉଁ ଦିଲ୍ଲୀ ଯେଉଁ ବିଜେପିର ସେମାନେ ବହୁତ ମୋତେ ଇଏ କରି ଚୁଜ୍ କରିଛନ୍ତି। ତ ତାଙ୍କର ମେନଲି କିଛି ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନ ହେଲେ, ସେ ସେଇଥିପାଇଁ ସେ କହିଲେ, ଭାଇ ଗୋଟେ ଭଲ ବ୍ୟକ୍ତି ହେଇପାରିବ, ଓଡ଼ିଶାକୁ କେମିତି ଆଗକୁ ବଢ଼େଇବା। ତ ଓଡ଼ିଶାରେ ଯେହେତୁ ପ୍ରତି ଷ୍ଟେଟ୍ 108ଟା ଏଠି ଅଛନ୍ତି, କିନ୍ତୁ ଓଡ଼ିଶାର ଏପର୍ଯ୍ୟନ୍ତ କିଛି ସ୍ଥିତି ନାହିଁ। ଓଡ଼ିଶାର ସେଇ ଯେଉଁ ବିଜେପି ସେଲ୍ରେ ନାହିଁ। ତ ଏଥର ଯାହା ବି ହେଉ ସେ ସେଲ୍ଟା ବନିଛି। ସେଥିପାଇଁ ମୋତେ ଯଦି ଚୁଜ୍ କରାଯାଇଛି, ମୋତେ ଜଗନ୍ନାଥ ଶକ୍ତି ଦିଅନ୍ତୁ କି ମୁଁ ଓଡ଼ିଶାବାସୀଙ୍କ ପାଇଁ ମୁଁ ଲଢ଼ିପାରେ, ଯେଉଁଟାକି ଦିଲ୍ଲୀରେ, ଦିଲ୍ଲୀ ଭଳିଆ ଜାଗାରେ ତ ଆମର କିଛି ମାନେ ଇଏ ବନିପାରୁ, ଆମର ଆଇଡେଣ୍ଟିଟି ବନିପାରୁ, ଯେଉଁଠି ଆମର 14 ଲକ୍ଷ ଲୋକରୁ ଓଡ଼ିଶାବାସୀ ଅଛନ୍ତି ସରାଉଣ୍ଡିଂ ଦିଲ୍ଲୀ ଆଉ ଦିଲ୍ଲୀ ଆଖପାଖରେ, କିନ୍ତୁ ତା ଦେହରେ ଆମର 7ରୁ 7.5 ଲକ୍ଷ ଲୋକ ଓଡ଼ିଆ ଯିଏକି ଭୋଟର ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ସୁଯୋଗ ମିଳିଛି କି କେମିତି ଓଡ଼ିଶାବାସୀକୁ ଗୋଟେ ହକ୍ ମିଳିବ। ଆଜି ଯେମିତି ଅନ୍ୟ ଷ୍ଟେଟ୍ରେ ଅନ୍ୟମାନଙ୍କୁ MLA ମିଳିଛି କି କୌଣସି କାର୍ଯ୍ୟକର୍ତ୍ତା ମିଳିଛି, ଆଉ ସେଇଭଳି ଅନ୍ୟମାନେ ଯେମିତି କୌଣସି ଯେଉଁ MCD ହେଲା, NDMC ହେଲା, ତା ଦେହରେ କୌଣସି ପ୍ରକାର ପୋଷ୍ଟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଆମର ଓଡ଼ିଶାକୁ ମିଳିପାରିଥାଏ, ମୋଦିଜୀଙ୍କର ସରକାରରେ ସବୁ ପ୍ରକାର ଓଡ଼ିଶାକୁ ମିଳିଯାଏ, କିନ୍ତୁ ଓଡ଼ିଶା ଆମେମାନେ ପ୍ରାୟ ଏଠି ବୋଧହୁଏ 50 ବର୍ଷ ହେଇଗଲାଣି ଓଡ଼ିଶା ଲୋକ ଅଛନ୍ତି, ଯେଉଁଟାକି ମୁଁ ଦେଖି ଆସିଛି ନିଜରେ, ମାନେ 500 ଲୋକରୁ ଆଜି 8 ଲକ୍ଷ ପହଞ୍ଚିଲେଣି। କିନ୍ତୁ ଭୋଟର ସେ ଯେଉଁଠିକି ମାନେ ସେ ସବୁ ମାନେ ଯେଉଁ ଏଇ ଗଭର୍ଣ୍ଣମେଣ୍ଟର ମାନେ ବିଜେପିକୁ ସେ ଜିତେଇ ପାରିବେ। ତ ସେଥିପାଇଁ ମୋର ଗୋଟେ ପ୍ରୟାସ କ'ଣ ହେଉଛି, କେମିତି କ'ଣ ଓଡ଼ିଶାକୁ ହକ୍ ମିଳିବ। ସେଥିପାଇଁ ମୁଁ କହିଲି, ଏବେ ମୋର ପ୍ରୟୋଜକ ଅଛି, ମୁଁ ବୁଲି ବୁଲି ସମସ୍ତଙ୍କୁ ଇଏ କରୁଛି ଯେ ଆମେ ଯେଉଁ ଓଡ଼ିଆ ସେଲ୍ ଖୋଲିଛି, ଯଦି ଖୋଲିଛି, ଆମକୁ ଗୋଟେ ସୁଯୋଗ ମିଳିଛି। ମୁଁ ସମସ୍ତଙ୍କୁ ବୁଝାଉଛି କେମିତି ମାନେ ଆମେ ଯାଇ ସେଠି ଲଢ଼ିପାରିବା ଆଉ କେମିତି ଲଢ଼ିବା। ଆମେ ଆଗେ ତ ପ୍ରଥମେ ବିଜେପିକୁ ସକ୍ସେସ୍ କରାଇଲେ ଆମକୁ ଯେମିତି ଓଡ଼ିଶାରେ ମାନେ ଯେମିତି ସରକାର ମିଳିଛି, ତ ସେଇଭଳିଆ ଆମେ ଦିଲ୍ଲୀରେ ଯଦି ଆମକୁ କିଛି ମାନେ ଆମେ ତାଙ୍କୁ ଫିଲ୍ ହଉ ଯେ ସେଣ୍ଟରରେ କି କେମିତି କ'ଣ ମାନେ ଆମେ ସକ୍ସେସ୍ ହେଇପାରିବା ଆଉ ଡିମାଣ୍ଡ ରଖିପାରିବା କାଲି ସକାଳେ ମାନେ ଫ୍ୟୁଚରରେ କି ଆମକୁ ଅନ୍ୟ ଜାଗାରେ ଯେଉଁଭଳି ଫ୍ୟାସିଲିଟି ଦରକାର, ମାନେ 50ଟା 100ଟା ଯେଉଁ ସଂସ୍ଥା ଅଛି, ତାଙ୍କୁ ବି କେମିତି କାର୍ଯ୍ୟ କରିବା ପାଇଁ ବି ପଡ଼ିବ, କେମିତି କ'ଣ କରିପାରିବ। ଯେମିତି ଦିଲ୍ଲୀ ଭଳିଆ ଜାଗାରେ ମାନେ ଓଡ଼ିଶା ଗରିବ ଓଡ଼ିଆଙ୍କୁ କିଛି ସ୍ଥାନ ନାହିଁ ରହିବା ପାଇଁ, ଖାଲି ଯିଏ ଅଛନ୍ତି। ସେଥିପାଇଁ ଏଇ ଜଗନ୍ନାଥ ମନ୍ଦିର ଆମେ ଚେଷ୍ଟା କରୁଛୁ, ଯେଉଁଟାକି ମୋର ବାପା ଦୁର୍ଯ୍ୟୋଧନ ପ୍ରଧାନ ସେ 50 ମସିହାରୁ ଆସି ଏଇ ମନ୍ଦିର କି ଆହୁରି 13ଟା ମନ୍ଦିର, ଯେତେବେଳେ ବିଜୁବାବୁ କହିଥିଲେ କି ଭାଇ ମାନେ ଏତେଟା କାହିଁକି, ତ ବାପା କହିଥିଲେ ଯେ ଗୁରୁଦ୍ୱାର ଯଦି 100ଟା ବନିପାରିବ, 13ଟା କି 15ଟା ମନ୍ଦିର କାହିଁକି ଜଗନ୍ନାଥ ବନିବା କଥା ନୁହଁ? ସେଇଠୁ ସେ ଉଠି ପଳେଇ ଆସିଥିଲେ। ତ ସେଥିପାଇଁ ଆଜି ଦିଲ୍ଲୀ ଭିତରେ 14ଟାରୁ 15ଟା, 14ଟା ମନ୍ଦିର ବନିପାରିଛି। ଆଉ ମୋର ଅଭିଯାନ ହେଉଛି ଓଡ଼ିଶାବାସୀ କେମିତି ସକ୍ସେସ୍ ହେବେ ଆଉ ଆମେ ଏଥିରେ ମାନେ ସକ୍ସେସ୍ ହେଇ କେମିତି ଭୋଟ ଦେଇ ବିଜେପିକୁ ଭୋଟ ଦେଲେ ଆମର। ଆଉ ସେଥିରେ ମୁଁ ବୁଝାଉଛି ଯେ ଆମେ ଟିକେ ସ୍ୱାର୍ଥବାଦୀ ହେବା ଦରକାର। ଆମେ ଓଡ଼ିଆ ଲୋକ ଏତେ ସିମ୍ପଲ୍, ଏତେ ଇଏ, ସ୍ୱାର୍ଥବାଦୀ ହେବା ପାଇଁ ପଡ଼ିବ। କିନ୍ତୁ ସେଥିରେ ସମସ୍ତେ ଆଜି ରାଜି ଆଉ ଯୋଡ଼ି ହେଉଛନ୍ତି। ମୁଁ ଯେଉଁ 2 ମାସ 3 ମାସ ହେଲା ଅଭିଯୋଗ କରିଛି, ସେଥିରେ ସମସ୍ତେ ଯୋଡ଼ି ହେଉଛନ୍ତି ଆଉ ସେଇଟା ହିଁ ଭଲ କଥା। ଆଗକୁ ଆମେ ଡିମାଣ୍ଡ ରଖିବା ଆଉ ମୁଁ ସେଇ ଭାଇମାନଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଯିବି। ଯେମିତି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କତିକି ଯାଉଛି, ଯେତେବେଳେ ଯାହାର ଡିମାଣ୍ଡ ଦରକାର, ମୁଁ ମୋ ନିଜ ପାଇଁ ଯାଇନି, ମୁଁ ସମସ୍ତେ ପବ୍ଲିକଙ୍କ ପାଇଁ ଯାଇଛି। ତ ସେଇଭଳିଆ ଆଗକୁ ଆମେ ଯେଉଁ କୌଣସି ମୋଦିଜୀଙ୍କ ପାଖକୁ ଯାଇପାରିବା, ଯିଏ ଇଏ କରି, ସେଇଟା ଆମର ଅଭିଯୋଗ। ତ ସେଇଥିପାଇଁ ବିଜେପିକୁ ଭୋଟ ଦେଲେ ଆମକୁ ଆମର ହକ୍ ମିଳିପାରିବ। ଓଡ଼ିଆବାସୀଙ୍କର ଯେଉଁ ହକ୍, ସେଇଟା ହକ୍ ପାଇଁ ଆମେ ଲଢ଼ୁଛୁ। ଆଉ ସେଥିପାଇଁ ଆମେ କହୁଛୁ ଯେ ବିଜେପିକୁ ଭୋଟ ଦେଲେ ହେବ। ଆଉ କିଛିଟା ମୋଦିଜୀଙ୍କର ଆଇଡ଼ିଓଲୋଜି ବି ଠିକ୍, ମାନେ ମୁଁ ବୁଝିକିନି ସେଠି ଆଗକୁ ବଢ଼ିଛି।
ରବୀନ୍ଦ୍ର, ଯେଉଁ କଥା ଆପଣ କହିଲେ ଯେ ଆପଣ ଦୀର୍ଘ 50 ବର୍ଷ ଧରିକି ଆପଣଙ୍କ ବାପାଙ୍କ ସମୟରୁ ଆରମ୍ଭ କରିକି ଆପଣ ଓଡ଼ିଆ ଲୋକଙ୍କୁ ଦିଲ୍ଲୀରେ ଏକଜୁଟ କରିବାରେ ଗୋଟେ ଆପଣଙ୍କର ପ୍ରମୁଖ ଭୂମିକା ରହିଛି। ଆଜି ଯଦି 8 ଲକ୍ଷ ଭୋଟର ଅଛନ୍ତି, ତାହେଲେ ଏଥିରେ ଆପଣଙ୍କର ଅବଦାନ ବି ଯଥେଷ୍ଟ ରହିଛି, ମୁଁ କଥାକୁ ଆମେ କହିପାରିବା। ତ ଯେଉଁ 8 ଲକ୍ଷ ଓଡ଼ିଆ ଭୋଟର ରହିଲେ ଦିଲ୍ଲୀରେ, 70ଟି ନିର୍ବାଚନ ମଣ୍ଡଳୀ ଅଛି, 70ଟି ନିର୍ବାଚନ ମଣ୍ଡଳୀରୁ କେତୋଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ବା ନେଉଛନ୍ତି, କେତୋଟି ନିର୍ବାଚନ ମଣ୍ଡଳୀ?
ପ୍ରାୟ ନଅଟି ନିର୍ବାଚନ ମଣ୍ଡଳୀରେ, ନଅଟି ମଣ୍ଡଳୀରେ, ମାନେ ମେନଲି ସାତଟିରେ ପୁରା ପ୍ରଭାବ କରିବେ। ଆଉ ନଅଟି ମନ୍ଦିର ବି ହେଲ୍ପ କଲେ, ଯେମିତି ତାଙ୍କୁ ଯଦି କିଛି ବି ଭୋଟ ମିଳେ, ସେଟା ନିର୍ଣ୍ଣାୟକ ନଅଟା ମଣ୍ଡଳୀ ଇଏରେ ନିର୍ଣ୍ଣାୟକ ମାନେ ହେଇପାରିବ ଆଉ ବିଜେପି ଫେଭରରେ ହେଇପାରିବ, ଯେଉଁଟାକି ଆମେ ଜଣାପଡ଼ିବ ଯେ ଆଗକୁ ଯେଉଁ ମାନେ ଆମର ଯେମିତି ବିଏଲ୍ ସନ୍ତୋଷଜୀ ମୋତେ ରିକ୍ୱେଷ୍ଟ କଲେ कि प्रधान, तुम्हें कैपेबिलिटी है, थोड़ा काम करो, ଓଡ଼ିଆ समाज के लिए काम करो। ତ ମୁଁ କରୁଛି। ସେ ରାମ ମନ୍ଦିରରେ ବି ମୁଁ କରିଥିଲି, ତ ଏବେ ସବୁବେଳେ କରିଛି। ଆଉ ସିଏ ଜଣେ ଭଲ ବ୍ୟକ୍ତିତ୍ୱ, ଯେହେତୁ ମାନେ ସେ କିନ୍ତୁ ବୁଝିପାରନ୍ତି। ଆଉ ସେଥିପାଇଁ ଏଭଳିଆ ସୁଯୋଗ ଯଦି ଆମକୁ ମିଳିଛି, ଆମେ କହିନେ ମୋର ହେବା ନ ହେବା ଅଲଗା ଜିନିଷ, କିନ୍ତୁ କିଏ ଜଣେ କାଲିକି ଯଦି ଆମର ମାନେ କେହି ବି ଓଡ଼ିଆ ବ୍ୟକ୍ତି ବନିପାରିଲା କିଛି, ଆଜି ନହେଲେ ମାନେ କାଲି ବନିବ, ପହରଦିନ ବନିବ, କିଛି ତ ଜଣେ ହେଲେ ମୋର ସାନ ଭାଇ ବନିବ କି ବଡ଼ ଭାଇ ବନିବ, ଯିଏ ବି ବନିପାରିବ, ବନିଲେ ମୋ ପାଇଁ ଗର୍ବ କଥା। ଆଉ ଓଡ଼ିଆବାସୀଙ୍କ ପାଇଁ ସମସ୍ତେ ଯେ କହିପାରିବା ସେ ଅମକ ଲୋକ ବନିଛି, ତ ସେଥିପାଇଁ ତାଙ୍କ ପାଖରେ ଏଇଭଳିଆ ଦୁଇ ଜଣ ଛାଡ଼ି ତିନି ଜଣ ବନିଲେ, ଯଦି କି ଗୋଟିଏ ବି MLA seat ମିଳେ କି ମାନେ ଏମିତି କରେ, ତ ସେଥିପାଇଁ କି ରାଜ୍ୟସଭାରେ ଯେମିତି ଆସୁଛନ୍ତି, ସେଇଭଳିଆ ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ଏଇଭଳିଆ ଲୋକ ବ୍ୟକ୍ତିଗତ ପଠେଇଲେ ଯିଏକି ଆସି ଲଢ଼ିପାରିବ। ଯେମିତି ଆଗରୁ ଆସୁଥିଲେ, ଯାହାକୁ ଗୋଟେ ଉଠେଇକିନି ମୁଁ ଓଡ଼ିଶାବାସୀ ଯଦି ମୋଦିଜୀ ଆଜି ଓଡ଼ିଶା ପାଇଛନ୍ତି, ସେଇଭଳିଆ ରାଜ୍ୟସଭାକୁ ଲୋକ ପଠେଇଲେ ଯିଏକି ଆସି ଲଢ଼ିପାରିବ ଓଡ଼ିଶାବାସୀଙ୍କ ପାଇଁ। ଆଉ ସେଟା ମୋର ବିଶ୍ୱାସ ଅଛି, ସେଇଟା ମୋଦିଜୀ କରିବେ।
ଯେଉଁ ସାତଟି ଅଞ୍ଚଳରେ ବା ସାତଟି ନିର୍ବାଚନ ମଣ୍ଡଳୀରେ ଲୋକ ବା ଓଡ଼ିଆ ଲୋକଙ୍କର ପ୍ରଭାବ ରହୁଛି ବୋଲି କହୁଛନ୍ତି, କେଉଁ କେଉଁ ଏରିଆରେ ବିଶେଷ କରିକି ଆମ ଓଡ଼ିଆ ଲୋକ ରହୁଛନ୍ତି ଏବଂ ବିଶେଷ କରି ସେସବୁ ଅଞ୍ଚଳରେ ସବୁ ସମସ୍ୟା ଗୁଡ଼ା କ'ଣ ଆପଣ ଦେଖୁଛନ୍ତି?
ଏ ସମସ୍ୟା ମେନ୍ ହେଉଛି ଓଡ଼ିଶାବାସୀଙ୍କ ପାଖରେ ପଇସାର। ଦେଖ, ଆଜି ତାରିଖରେ ସେମାନେ ଜାଣିଛନ୍ତି ଓଡ଼ିଶା ବାହାରେ ଆସି ଓଡ଼ିଶାରେ ଯେଉଁଭଳି ଆଜି 50 ବର୍ଷ ହେଲା ଓଡ଼ିଶା, ଆଜି ଆପଣ ଯଦି ନିଜେ ବି ଚାହିଁବେ ଆପଣଙ୍କ ପୁଅକୁ ଚାକିରି ଦେବା ପାଇଁ, ଆଜି ନାହିଁ। ମୁଁ ଯେତିକି ମୁଁ ଦିଲ୍ଲୀରେ ରହିଲା ପରେ ମୁଁ ମୋ ସାଥିରେ ମୁଁ ବହୁତ ଭୁକ୍ତଭୋଗୀ, ବହୁତ ଏଇ ମନ୍ଦିରରେ ସବୁ ପାଠ ପଢ଼ିଛନ୍ତି, ରହିକିନି ତଳେ ଫରସରେ ଶୋଇକିନି କରିଛନ୍ତି। ତ ସେଥିପାଇଁ ମାନେ ମେନ୍ ହେଉଛି ଆଗକୁ କେମିତି କ'ଣ ମାନେ ହେଇପାରିବ, ସେଇଟା ପାଇଁ ଆମେ ପ୍ରୟାସ କରୁଛୁ।
ନାଇଁ, କେଉଁ କେଉଁ ଏରିଆରେ ଆମର ବିଶେଷ କରି ଓଡ଼ିଆ ଲୋକମାନେ ରହୁଛନ୍ତି?
ମାନେ ଆମର ଯେମିତି ମେହରୌଲି ହେଲା, ଛତରପୁର ହେଲା, ତାପରେ ଯେମିତି ମାଲବୀୟନଗର ସିଟ୍ ହେଲା, ତାପରେ ଆମର ଯେମିତି ଓଲ୍ଡ ଦିଲ୍ଲୀ ସାଇଡ଼୍ ଅଛି। ତ ଏଇଭଳିଆ ମାନେ ବୋଧେ ସାତଟା ଆଠଟା ମୁଁ ଯେଉଁ ଡିଫାଇନ୍ କରିଛି, ଆମେ ଫୋକସ୍ କଲେ ଆମେ 100% ଏଇ ଏରିଆରେ ଜିତିପାରିବା। ଯେମିତି ଆମେ ସଙ୍ଗମ ବିହାର ହେଲା, ତାପରେ ଆମର ମାନେ ଆହୁରି ବି ବହୁତ ଜାଗା ଅଛି। ତ ସେଥିପାଇଁ ଆମେ ଆମର ଗୋଟେ ପ୍ଲାନିଂ କରିଛୁ। ସେଥିପାଇଁ ଓଡ଼ିଆମାନଙ୍କୁ ଯାଇ କହି ବୁଝେଇ ତ ସେମାନେ କେମିତି ଭୋଟ ଦେଇପାରିବେ ଆଉ ଭୋଟ ଦେଲେ ବିଜେପିକୁ ଭଲ ହେବ।
ଆମେ ରବୀନ୍ଦ୍ର ବାବୁ ପାଖାପାଖି ଦେଶର 13ଟି ଷ୍ଟେଟ୍ରେ ବା 13ଟି ରାଜ୍ୟରେ ଆମେ ନିର୍ବାଚନ କଭରେଜ କରିଛୁ। ବିଶେଷ କରିକି ଆମ ଓଡ଼ିଆ ଲୋକମାନେ ଯେଉଁଠି ସବୁ ରହୁଛନ୍ତି, ଗୁଜୁରାଟର ସୁରଟ ସହର କଥା କୁହନ୍ତୁ କିମ୍ବା ମୁମ୍ବାଇର କଥା କୁହନ୍ତୁ, ଗୁଜୁରାଟରେ ପାଖାପାଖି 30-40 ଲକ୍ଷ ଲୋକ ରହୁଛନ୍ତି, 11-12 ଲକ୍ଷ ଭୋଟର ଅଛନ୍ତି। ମୁମ୍ବାଇରେ ବି ଦେଖିବେ ସେମିତି 7-8 ଲକ୍ଷ ଭୋଟର ଅଛନ୍ତି, ପାଖାପାଖି 20 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଦିଲ୍ଲୀରେ ମଧ୍ୟ ଯେଉଁ କଥା ଆପଣ କହିଲେ, 8 ଲକ୍ଷ ଭୋଟର ଅଛନ୍ତି। କିନ୍ତୁ ଏସବୁ ପରେ ବି ଆମ ଓଡ଼ିଆ ଲୋକମାନେ ନେତୃତ୍ୱ କାହିଁକି ନେଇପାରୁନାହାନ୍ତି, ନା ସେତିକି ସେମାନଙ୍କୁ ପ୍ରୋତ୍ସାହନ ମିଳୁନି? ଆପଣ ଏତେ ଦିନ ଧରିକି ଓଡ଼ିଆ ଲୋକଙ୍କୁ ସଂଗଠିତ କରିବା ପରେ କ'ଣ ଆପଣଙ୍କ ଅନୁମାନ ହେଉଛି?
ନା, ଏଇଟା ବଡ଼ ବହୁତ ଗମ୍ଭୀର ବିଷୟ, ଯେଉଁଟାକି ଆଜି 50 ବର୍ଷ ହେଲା। ସେଇଟା ମୁଁ କହିବି କି ନ କହିବି, ସେଇଟା ତ ମୋର ମାନେ ଇଏ ପର୍ଦ୍ଦା ପଛରେ ମୁଁ ସବୁବେଳେ କହେ। କିନ୍ତୁ ଓଡ଼ିଶାବାସୀ ସେଇଟା ମାନେ ବିଦେଶକୁ ଏଇଭଳିଆ ବ୍ୟକ୍ତିତ୍ୱ ପଠେଇଲେ, ଯେଉଁଭଳି ଆମର ବି କିଛିଟା ଆସିଛନ୍ତି, ଭଲ ବ୍ୟକ୍ତି ଆସିଛନ୍ତି, କିନ୍ତୁ ସେ ଲଢ଼ୁନାହାନ୍ତି। ମାନେ ଲଢ଼ୁଛନ୍ତି, ଦୁଇ ତିନି ଜଣ ଲଢ଼ୁଛନ୍ତି। ସେଇ ଯେଉଁ ଆମର ନୀତି ରହିଛି କି ଭାଇ ଭଲ ଇଣ୍ଟେଲେକ୍ଚୁଆଲ ପଠେଇବା ନାହିଁ କି ଯିଏ ତାର ଏଇଭଳିଆ ମାନେ ଅଛି ସେଇଆଙ୍କୁ ପଠେଇଦେଲେ କାଳେ ଆମର ନିଜତ୍ୱ ବୁଡ଼ିଯିବ। ସେ ଏଇଟା ବଡ଼ କହିବା କଥା କ୍ୟାମେରା ଆଗରେ ବଡ଼ କଷ୍ଟକର, କିନ୍ତୁ ମୁଁ କହୁଛି। ତ ମୁଁ ଯେଉଁ ଫିଲ୍ କରିଛି, ମାନେ ମେନ୍ ହେଉଛି ସେଇଟାକୁ ଆଗକୁ ବଢ଼ାଇବା କଥା। ଆମର ଡିମାଣ୍ଡ ମୋଦିଜୀଙ୍କ ପାଖରେ କି ଓଡ଼ିଶାର ଭଲ ଭଲ ଆଗକୁ ଯେଉଁ ରାଜ୍ୟସଭା ପଠେଇବେ କି ଇଏ ପଠେଇବେ, ତ ସେଥିରେ ମେନ୍ ହେଉଛି ଏଭଳି ବ୍ୟକ୍ତି ପର୍ଯ୍ୟନ୍ତ ଯିଏ ଆସି ଆମର ପ୍ରେଜେଣ୍ଟେସନ୍ କରିପାରିବ। ଲଢ଼ିବା ଦରକାର ନାହିଁ, ପ୍ରେଜେଣ୍ଟେସନ୍ କରିପାରିବା ଆମ ଓଡ଼ିଶାକୁ କେମିତି
ପ୍ରବାସୀଙ୍କ ହକ୍ ନେଇକି ଯିଏ ଗୋଟେ ତାର ଉପସ୍ଥାପନ କରିପାରିବ।
କରିପାରିବ। ଆଉ ଓଡ଼ିଶା ମାନେ ମୋ ବିଷୟରେ ଭାରତ ବର୍ଷରେ ମୁଁ ଯେତିକି ଜାଣିଛି, ମୁଁ ଯେତେବେଳେ ମୁଁ ସବୁବେଳେ ଦିଲ୍ଲୀରେ ରହିଲି, କିନ୍ତୁ ଓଡ଼ିଆ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଡ଼ୁଛନ୍ତି। ମାନେ ଓଡ଼ିଆ ହେଉଛି, ଓଡ଼ିଶା ହେଉଛି ସବୁଠାରୁ ବୋଧେ ଯେତେଟା ରାଜ୍ୟ ଅଛି ସବୁଠାରୁ one of the richest state ପୁରା ଓଡ଼ିଶା। କିନ୍ତୁ ଆମ ଓଡ଼ିଶା ଆଜି ପଛରେ ଅଛି। ତ ସେଠି ସେଇଭଳିଆ ମାନେ କିଛି ଇଣ୍ଡଷ୍ଟ୍ରି ଲାଗିବା ଦରକାର, ଲାଗିପାରିନାହିଁ। ଖାଲି ଗୋଟେ କଥା ଯେ ସାଇକ୍ଲୋନ୍ ହେଉଛି ବୋଲି ଆମେ କେହି ଯିବା ନାହିଁ, କିନ୍ତୁ ତାର ପ୍ରୟାସ ହେଇନି। ତ ସେଇଭଳିଆ ମାନେ ଯେମିତି ମାଇନ୍ସ ଅଛି, ଅନ୍ୟ ପ୍ରକାର ଯେଉଁଭଳି ସବୁ ଅଛି, କିଛି ମାନେ ଆଗକୁ ବଢ଼ିପାରିନାହିଁ। ସେଥିପାଇଁ ମ୍ୟାକ୍ସିମମ୍ ଯେଉଁ ସର୍ଭେ କରେଇଥିଲୁ 2000 ମାନେ 18-19ରେ, ଦ ମ୍ୟାକ୍ସିମମ୍ ଓଡ଼ିଶା ଲୋକ ମାଇଗ୍ରେଟ୍ କରିଯାଇଛନ୍ତି। ମାନେ ସେଥିପାଇଁ ମୁଁ ଯାହା ଜାଣିଛି, ଗୋଟେ ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ମିଶି ଗୋଟେ ସର୍ଭେ କରେଇଥିଲୁ। ସେ ସର୍ଭେରେ ମ୍ୟାକ୍ସିମମ୍ ଓଡ଼ିଶାର ପପୁଲେସନ୍ ହେଉଛନ୍ତି ଲେଡ଼ିଜ୍। ତ ସେଥିପାଇଁ ଆମର ସେଠି ମାନେ ଚାକିରି ନାହିଁ। ସେଇଟା ମୋଦିଜୀଙ୍କ ପାଖରେ ରିକ୍ୱେଷ୍ଟ କି ସେଇ ଯେଉଁ ସେଠି କିଛି ଇଣ୍ଡଷ୍ଟ୍ରି ହେଲେ କି ମୁଁ ବି ଯାଇନି ମୋ ପିଲାଙ୍କୁ ନେଇ ଓଡ଼ିଶାରେ ରହିପାରିବି ନାହିଁ, ଯେହେତୁ ମାନେ ରହିବା ପାଇଁ ଓଡ଼ିଶା ଏକ ମୁଁ ତ ମୋର ଜନ୍ମ ମାଟିକୁ ଅବମାନନା କରିବି ନାହିଁ, କିନ୍ତୁ ମୁଁ ରହିବା ପାଇଁ ଚାହିଁଲେ ବି ସୁଦ୍ଧା କାଲିକି ମୋ ଫ୍ୟୁଚରରେ ମୋ ପିଲାମାନେ କିଛି କରିପାରିବେନି। ତ ସେଥିପାଇଁ ଆମର ଡିମାଣ୍ଡ କି ଏଇ ଯେଉଁମାନେ ଅଛନ୍ତି ଆଜି, ଭଲ ଭଲ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କି ଆମର ବୈଜୟନ୍ତୀ ବାବୁ ଅଛନ୍ତି, ସମସ୍ତେ ଭଲ ଭଲ ଆଜି ତାରିଖରେ ବ୍ୟକ୍ତି ଅଛନ୍ତି। ତାପରେ ଓଡ଼ିଶାଙ୍କୁ ମାନେ ସେଇଭଳି ସ୍ତରରେ ପହଞ୍ଚାଯାଉ ଯେ କି ଓଡ଼ିଶା ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତ ଜଗନ୍ନାଥଙ୍କୁ ସେଇଭଳିଆ ଦିଲ୍ଲୀରେ ଆଶୀର୍ବାଦ ଦିଅନ୍ତୁ। ଜଗନ୍ନାଥଙ୍କୁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ଦେଲେ ଆମର ସେଥିରେ ମୁଁ ମୋ ଭାବେ କି ସ୍ୱାର୍ଥ ଅଛି, ସ୍ୱାର୍ଥ ହେଲେ।
2020 ମସିହାରେ ରବୀନ୍ଦ୍ର ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଦିଲ୍ଲୀ ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ 2025ରେ ପୁଣି ଜଣେ ଓଡ଼ିଆ ନେତାଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ନିର୍ବାଚନ ଲଢ଼ୁଛି। ସେପଟେ ଅରବିନ୍ଦ କେଜରିୱାଲ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, କାହା ଚେହେରାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି? ଏ ପ୍ରଶ୍ନ କ'ଣ ଆପଣ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଦ୍ୱାରା ସମ୍ମୁଖୀନ ହେଉନାହାନ୍ତି ଏ ପ୍ରଶ୍ନକୁ ଯେ ଭାରତୀୟ ଜନତା ପାର୍ଟିର ଚେହେରା କିଏ?
ଏଭଳି ସିଚୁଏସନ୍ ଆସିନାହିଁ, କିନ୍ତୁ ଯେଉଁଭଳି ମୋଦିଜୀଙ୍କର ଯେଉଁ ଚେହେରା ବର୍ତ୍ତମାନ ଆମେ ଯେଉଁଟାକି ମାନେ ଓଡ଼ିଶାରେ ବି ଲୋକ ତାଙ୍କୁ ଏଥର ଜିତେଇକି ଆସିଛନ୍ତି। ଆଉ ସେଥିପାଇଁ ଦିଲ୍ଲୀରେ ଏଭଳି ସିଚୁଏସନ୍ ଯେଉଁ କିଏ ଚିଫ୍ ମିନିଷ୍ଟର ହେବ, ଆଉ ମୋଦିଜୀଙ୍କ ପାଖରେ କେହି ଚିଫ୍ ମିନିଷ୍ଟର କିଏ ହେବ ସେଇଟା ଜଗନ୍ନାଥ ଜାଣିଛନ୍ତି। ଜଗନ୍ନାଥ ଜାଣିପାରିବେ କି କାଲି ଏଠି ଚେହେରା ଏଇ ହେଲେ କି ମାନେ ଧର୍ମେନ୍ଦ୍ର ବାବୁ ହେବେ କି ବୈଜୟନ୍ତ ବାବୁ ହେବେ କି ଦିଲ୍ଲୀରେ XY କେହି ଯିବେ। ତ ସେଥିପାଇଁ ତାଙ୍କୁ ତ ଅନ୍ୟ ଦାୟିତ୍ୱ ଦିଆହେଇଛି। ଏଠି କିଏ ହେବ, ମୋଦିଜୀ ସବୁବେଳେ କେବେ ହେଲେ ଚେହେରା ଆନି ମାନେ ଓଡ଼ିଶାରେ ବି ମୁଁ ଦେଖିଛି କି ହରିୟାଣାରେ ବି କେହି ଚେହେରା ସେ ଦେଇନାହାନ୍ତି, କିନ୍ତୁ ସବୁବେଳେ ସେ ଜଗନ୍ନାଥ ହିଁ ଜାଣନ୍ତି କିଏ ଏଠି ଚିଫ୍ ମିନିଷ୍ଟର ହେବ। ତ ସବୁ ଜାଗାରେ ସକ୍ସେସ୍ ହେଇଛନ୍ତି। ତାଙ୍କର ପଲିସି ଅଲଗା ତାଙ୍କର। ସେଥିପାଇଁ ମୁଁ ମୋର ଚାହୁଁଛି କି ଓଡ଼ିଶାବାସୀଙ୍କ ପାଇଁ, ଯେହେତୁ ଓଡ଼ିଶାରେ ଆଉ ଏଠି ବି ହେଇଗଲେ ଦିଲ୍ଲୀରେ, ତ ସେଥିପାଇଁ ମାନେ ଓଡ଼ିଆ ଭାଇଙ୍କୁ ସମସ୍ତଙ୍କୁ ଜଣାଉଛି ଯେ ଆମର ତମର ହକ୍ ପାଇଁ ମୁଁ ଆଗରେ ଯାଇ ଲଢ଼ିପାରିବି।
ନାଇଁ, ବାରମ୍ବାର ଓଡ଼ିଆଙ୍କୁ ମୋଦିଜୀ ପୁରା ପ୍ରାଧାନ୍ୟତା ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ଯେଉଁ କଥା କହିଲି ଯେ ପୂର୍ବଥର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଲଢ଼ୁଥିଲେ, ଏବେ ବୈଜୟନ୍ତ ବାବୁଙ୍କ ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ୁଛନ୍ତି। ରଣନୀତିରେ ଆପଣ କ'ଣ ଏମିତି ପରିବର୍ତ୍ତନ ଆସିଛି ଯାହାଫଳରେ କି ଆପଣ ଏତେ ଆଶାବାଦୀ ହେଉଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଏଥର ଆପଣ ସହଜରେ ଗୋଟେ ମୁକାବିଲା କରିପାରିବେ?
ନାଇଁ, ଏଥିରେ ବ୍ୟାକଗ୍ରାଉଣ୍ଡରେ ଧର୍ମେନ୍ଦ୍ର ବାବୁ ଅଛନ୍ତି, ବୈଜୟନ୍ତ ବାବୁ ବି ଅଛନ୍ତି ବ୍ୟାକଗ୍ରାଉଣ୍ଡରେ। ମୁଁ ତ ଯେତିକି ଜାଣିଛି, ସିଏ ହଉ ଧର୍ମେନ୍ଦ୍ର ବାବୁ ମୋଦିଙ୍କ ଟିମ୍ରେ ଅଛନ୍ତି। ସିଏ ଦେଖ ତାଙ୍କର ଡ୍ୟୁଟି, ସିଏ ବୈଜୟନ୍ତ ବାବୁ ତାଙ୍କ ଡ୍ୟୁଟି ଲୋକ ମିଳାଉଛନ୍ତି। ସିଏ ଧର୍ମେନ୍ଦ୍ର ବାବୁ ବି ବଡ଼େ ବହୁତ, ମୁଁ ଯେତିକି ତାଙ୍କ ସାଥିରେ 14ରୁ ନେଇ ଏପର୍ଯ୍ୟନ୍ତ, ସିଏ ହେଉଛନ୍ତି ମାନେ ମେନ୍ ହେଉଛି କେମିତି ପଲିସି ବନେଇ କେମିତି ଇଲେକ୍ସନ୍ ଲଢ଼ାଯାଏ କି ଇଏ କରାଯାଏ। ସେଇଟା ହରିୟାଣାରେ ପ୍ରୁଫ୍ ଦେଖିଲେ ଆପଣ, ବିହାରରେ ଦେଖିଲେ, ୟୁପିରେ ଦେଖିଲେ। ତ ସେଥିପାଇଁ ମାନେ ମୋର ହିସାବରେ ଚାହେ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କିନ୍ତୁ ବୈଜୟନ୍ତୀ ବାବୁ ହୁଅନ୍ତୁ, ବ୍ୟାକଗ୍ରାଉଣ୍ଡରେ ମୋଦିଜୀ ଅଛନ୍ତି। ବ୍ୟାକଗ୍ରାଉଣ୍ଡରେ ଯେ ମୋଦିଜୀ ଲଢ଼ୁଛନ୍ତି, ସେଥିପାଇଁ କେହି ବି ବ୍ୟକ୍ତି ହଉ, ତାଙ୍କ ପଲିସି ସାମ୍ନାରେ ସେ ସବୁବେଳେ ଛିଡ଼ା ହୁଅନ୍ତି। ଆଉ ନହେଲେ ମୋ ଭଳି ବ୍ୟକ୍ତିକୁ ନେଇ ବିଏଲ୍ ସନ୍ତୋଷୀ ଡାକି କି ଭାଇ, ଓଡ଼ିଆ ସେଲ୍କୁ ସମ୍ଭାଳନ୍ତୁ ଆଉ ମାନେ ଆମେ କିଛି ଆପଣଙ୍କର ହକ୍ ବି ଦେଇପାରିବୁ। ତ ସେଥିପାଇଁ ମୁଁ ମୋର ଆଗ୍ରହୀକିନି ମାନେ ବିଲକୁଲ ଆଗକୁ ବଢ଼ି କାମ କରୁଛି।
ଧର୍ମେନ୍ଦ୍ର ବାବୁଙ୍କ ମାନେ କେନ୍ଦ୍ରମନ୍ତ୍ରୀ ହେବା ପରଠାରୁ, ଯେବେଠାରୁ ମୋଦି ଦାୟିତ୍ୱ ନେଇଛନ୍ତି 2014 ପରଠାରୁ, ଆପଣ ଦେଖିବେ କ୍ରମାଗତ ଭାବେ ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି। ତ ତାଙ୍କ କେନ୍ଦ୍ରମନ୍ତ୍ରୀ ହିସାବରେ ଦିଲ୍ଲୀରେ ଯେଉଁ ପ୍ରବାସୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ଧର୍ମେନ୍ଦ୍ର ବାବୁଙ୍କର କ'ଣ କ'ଣ ସବୁ ଅବଦାନ ରହିଛି, ଯାହାଫଳରେ କି ଓଡ଼ିଆ ଲୋକମାନେ ଟିକେ ଅଧିକ ଆସ୍ଥା, ଭରସା, ବିଶ୍ୱାସ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଓଡ଼ିଶାବାସୀ ପାଇଁ ଧର୍ମେନ୍ଦ୍ର ବାବୁ ଯେତିକି କରିଛନ୍ତି, ବୋଧେ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। କାହିଁକିନା ଯେଉଁଭଳି ହଁ ଓଡ଼ିଶା, ଆମେ ଓଡ଼ିଶାବାସୀ ତାକୁ ଇଏ କରିପାରିନୁ, ୟୁଟିଲାଇଜ୍ କରିପାରିନୁ। ଯଦି ଆଜି ଚାହେ ଯେତେ ସଂସ୍ଥା ଅଛନ୍ତି, ପୁରା ଭାରତ, ଓଡ଼ିଶା ନୁହଁ, ପୁରା ଭାରତ, ପୁରା ୱାର୍ଲଡ଼ରେ ଯେତେ ସଂସ୍ଥା ଅଛନ୍ତି, ଯେତେବେଳେ ପ୍ରଥମ 5 ବର୍ଷ ଆମେ ଯାହା କହିଛୁ ସେ କରିଛନ୍ତି ଆଉ ହର ସଂସ୍ଥାକୁ ମାନେ ସବୁ ପ୍ରକାର ସହଯୋଗ କରିଛନ୍ତି। ତ ସେମ୍ ମାନେ ଏବେ ବି ସେ ସମସ୍ତଙ୍କୁ ମିଳୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, ଚେଷ୍ଟା କରୁଛନ୍ତି କ'ଣ ହେଇପାରିବ। ବାକି ଦେଖନ୍ତୁ, ସିଏ ତାଙ୍କ ମାନେ ସବୁ ଜିନିଷ ନିଜେ ମାନେ ଆଗରୁ 5 ବର୍ଷ, ପ୍ରଥମ 5 ବର୍ଷ ସେ ଓଡ଼ିଶାକୁ ମାନେ ଗ୍ୟାସ୍ ଲାଇନ୍ ଦେଲେ, PNG ଦେଲେ, CNG ଦେଲେ। ଆଜି ଯେଉଁଟାକି ହାଇଜାକ୍ କରିନେଲେ, ମାନେ ଆଜି କୋଣାର୍କର ଯଦି ପରିକଳ୍ପ ହେଇଛି, ସେ ଧର୍ମେନ୍ଦ୍ର ବାବୁ ତାଙ୍କର ପେଟ୍ରୋଲିୟମ ମନ୍ତ୍ରାଳୟରେ ଥିଲାବେଳେ ସେ କରିଛନ୍ତି। ସେଇଭଳିଆ ଓଡ଼ିଶାରେ ଲିଙ୍ଗରାଜ ଟେମ୍ପଲ ହେଇଛି, କିନ୍ତୁ ତାପରେ ସେ ତାଙ୍କର ଦୁଇଟା ସରକାର ଚାଲିଥିଲା, ମାନେ ଜଏଣ୍ଟଲି ଚାଲିଥିଲା। ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କର ମୁଁ ଯେତିକି ଜାଣିଛି ଭିତରେ, ମୁଁ ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ୱାନ୍ ଟୁ ୱାନ୍ କାମ କରିଛି। ତ ସେଥିପାଇଁ ମାନେ ତାଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, କ୍ୟାପାବିଲିଟି ଅଛି। ବାକି ମୋଦିଜୀ କେତେ ୟୁଟିଲାଇଜ୍ କରିବେ ସେଇଟା ମୋଦିଜୀଙ୍କ ଉପରେ। କିନ୍ତୁ ପ୍ରଥମ 5 ବର୍ଷ, ଦ୍ୱିତୀୟ 5 ବର୍ଷ ବହୁତ ଭଲ ୟୁଜ୍ କରିଛନ୍ତି, ଏବେ ବି ୟୁଜ୍ କରିପାରିବେ। କିନ୍ତୁ ହି ହାଜ୍ ଏ ପୋଟେନ୍ସିଆଲ୍। ମାନେ ମୁଁ ଯେତିକି ଯଦି କହିବା କଥା ନା, ମୁଁ ଦେଖିଛି, ଯେତେ ଲିଡର ଦେଖିଛି, ତାଙ୍କ ଭିତରୁ ମାନେ ହିଜ୍ ଏ ପୋଟେନ୍ସିଆଲ୍।
ନାଇଁ, ଧର୍ମେନ୍ଦ୍ର ବାବୁଙ୍କର ଯଥେଷ୍ଟ ଅବଦାନ ରହିଛି ଓଡ଼ିଶାର ଉନ୍ନତି ପାଇଁ, ବିକାଶ ପାଇଁ ଏବଂ ଓଡ଼ିଆ ଲୋକଙ୍କର ଯେଉଁ କଥା ବିକାଶ ପାଇଁ। ତ ଧର୍ମେନ୍ଦ୍ର ବାବୁଙ୍କୁ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଉଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ମାନେ ସେ ଗୋଟେ ସବୁଠୁ ଭଲ ଚେହେରା। ସେ ଦୃଷ୍ଟିକୋଣ ଆପଣ ଭାବୁଛନ୍ତି କି ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଯଦି ମୋଦିଜୀ ତାଙ୍କୁ ସେଇ ସୁଯୋଗ ଦେବେ, ତାହେଲେ ସାରା ଭାରତବର୍ଷରେ ଯେଉଁ ଯେଉଁ ସବୁ ଓଡ଼ିଆ ଲୋକମାନେ, ଯେଉଁଟା ସବୁ ପ୍ରବାସୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଗୋଟେ ସୁଯୋଗ ମିଳିବ ଯେ ଓଡ଼ିଆ ଲୋକମାନେ ପୁଣି ନେତୃତ୍ୱ ପାଇବେ ସାରା ଭାରତବର୍ଷରେ?
ନାଇଁ, ସେଇଟା ଗୋଟେ କ୍ୱେଶ୍ଚନ୍, ସେଇଟା ମୋଦିଜୀଙ୍କର ଡିସିଜନ୍। ତା ବିଷୟରେ ମୁଁ କିଛି କହିପାରିବି ନାହିଁ, କାହିଁକିନା ମୋଦିଜୀଙ୍କର ଡିସିଜନ୍ ହେଇଥିଲେ ତ ଆମେ ମୋ ଜାଗା ମୋତେ ପର୍ସନାଲି ପଚାରିବ କି ପୁରା ଭାରତରେ ଓଡ଼ିଶାବାସୀ ରହୁଛନ୍ତି, ମୁଁ ଯେତିକି ଲୋକଙ୍କ ସାଥିରେ ଅଛି, ସମସ୍ତେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା। ତ ବାକି ସେ ମୋଦିଜୀଙ୍କର ଡିସିଜନ୍, ମୋଦିଜୀ ଯାହା କରିବେ ସେ ତ ମାନେ ସେ ହଏତ ମାନେ ହଁ, ଅନ୍ୟ ଜାଗାରେ ଭଲ ହେଉଛି, ଏଠି ବି ଭଲ ହେବ।
ନାଇଁ, ଓଡ଼ିଶା ଭଳି ଜାଗାରେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱ ହେଲେ ଗୋଟେ ଭଲ ମାନେ ଭାରତୀୟ ଜନତା ପାର୍ଟିର ଗୋଟେ ଶାସନ ଭଲ ଚାଲିପାରିବ ବୋଲି ଆପଣଙ୍କୁ ଲାଗୁଛି କି, ବା ଭାରତୀୟ ଜନତା ପାର୍ଟିର ଶାସନ ଟିକେ ଆହୁରି ଅଧିକ ମଜବୁତ ହେଇପାରିବ?
ମୋ ହିସାବରେ ମୋ ହିସାବରେ ମୋତେ ଯଦି କରିବେ, ମୁଁ ମାନେ ଯେଉଁମାନେ ଯେତିକି ମୋତେ ଆସି ପ୍ରଶ୍ନ କରୁଛନ୍ତି, ହେଲେ ଭଲ ହେବ।
ଆଚ୍ଛା, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ରବୀନ୍ଦ୍ର ବାବୁ, ଅରବିନ୍ଦ କେଜରିୱାଲଙ୍କ ଯେତେ ସବୁ ଯୋଜନା ଆପଣ ଦେଖିଛନ୍ତି, ଦୀର୍ଘ 15 ବର୍ଷ ଧରିକି ସେ ଶାସନ କରି ଆସୁଛନ୍ତି ଦିଲ୍ଲୀରେ, ତ ତାଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଦୁଇଟି ଯୋଜନା କୁହନ୍ତୁ ଯାହାକି ଦିଲ୍ଲୀବାସୀଙ୍କୁ ପୁରା ଦିଲ ଜିତି ନେବ, ଯାହାଫଳରେ କି ଆପଣ ଜିତିବା ପର ଗୋଟେ ଦମ୍ଭୋକ୍ତିକୁ ଆଶା କରିପାରୁଛନ୍ତି।
ନାଇଁ, ଏଇଟା ବିଶ୍ୱାସ ଦିଲାଇବା ପାଇଁ ପଡ଼ିବ ଯେ ଆସିଲେ ଆମେ ଦିଲ୍ଲୀରେ କାମ କରିବା ପାଇଁ ପଡ଼ିବ। ଆଜି ତାରିଖରେ ଦିଲ୍ଲୀରେ ଦିଲ୍ଲୀ ଲୋକଙ୍କୁ କିଛି ଦରକାର ନାହିଁ, ଗରିବ ଲୋକଙ୍କୁ ରୋଡ଼, ପାଣି, ବିଜୁଳି, ଏଇ ଏଜୁକେସନ୍, ମେଡ଼ିକାଲ ଦରକାର। ସେଇଟା ବିଶ୍ୱାସ ଦିଲାଇବା ପାଇଁ ପଡ଼ିବ ବିଜେପି ବାଲାଙ୍କୁ ବି, ମାନେ ରାସ୍ତାଘାଟ, ପାଣି, ବିଜୁଳି, ଏଜୁକେସନ୍ ଦିଲାଇବା ପାଇଁ ପଡ଼ିବ। ସେଇଟା ବିଶ୍ୱାସ, ସେଇ ବିଶ୍ୱାସରେ ଲୋକ ମାନେ ବିଜେପି ଜିତିଯିବ। ତ ସେଥିପାଇଁ କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଇଏ ଚାଲିଛି, ଲୋକମାନେ ଫ୍ରଷ୍ଟ୍ରେଟ୍। ବର୍ତ୍ତମାନ ଦିଲ୍ଲୀ ଲୋକ ଫ୍ରଷ୍ଟ୍ରେଟ୍, କ'ଣ କରିବା ଆମେ? ଆଜି ସବୁଠାରୁ ଯେଉଁ ବଡ଼ ସମସ୍ୟା ହେଉଛି ପଲ୍ୟୁସନ୍। ଆଉ ଯମୁନା ଆମେ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ଆମେ ଲାଷ୍ଟରେ ଏବେ କହିବେ ଯେତେ ଓଡ଼ିଶା ଲୋକ, ମୁଁ ଓଡ଼ିଶା ପାଇଁ କହିବି, 70% ଲୋକ ଓଡ଼ିଶା ପଳେଇ ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଗୋଟେ ଗୋଟେ ଘର ନେଇ ରହୁଛନ୍ତି। ଏଇ 4 ମାସେ, 3-4 ମାସେ ମାନେ ପଲ୍ୟୁସନ୍ ପାଇଁ, ପଲ୍ୟୁସନ୍ is most ମାନେ କ୍ରିଟିକାଲ, ଯେଉଁଟାକି ଆମେ ମାନେ କହିଲେ ଚଳେ ପଏଜନରେ ଜିଉଛୁ। ଯେହେତୁ ବାଣିଜ୍ୟ ଏଠି ଓଡ଼ିଶା ଲୋକ ସବୁ ଏଠି ଆସି ମାନେ ସମସ୍ତେ 50-50 ବର୍ଷ ହେଇ ଫ୍ୟାମିଲି ନେଇ ରହୁଛନ୍ତି, ତ ଓଡ଼ିଶାରେ ଯାଇକିନି ତ ଆଜି ତାରିଖରେ କିଛି ନାହିଁ, ସେ ଫ୍ୟାମିଲି ବି ସିଫ୍ଟ ବି ହେଇପାରିବନି। ତ ସେଥିପାଇଁ ମୋ ହିସାବରେ ଗୋଟେ ଚେଞ୍ଜ ଦରକାର, ଯେଉଁଟାକି ସେଇଟା ମୁଁ କହିଲି ସ୍ୱାର୍ଥବାଦୀ ହେବା ଦରକାର ଯେ ଗୋଟେ ସରକାରକୁ ଦେଲେ ଆମେ ଥରେ 5 ବର୍ଷ ଦେଇକିନି ଦେଖିବା ଯିଏକି ମାନେ କାମ କରି ଦେଖେଇବା, ଆମେ ଡିମାଣ୍ଡ କରିବା ଯେ କାମ ହେବା ଦରକାର। ସେଇଟା ମୁଁ ଯେତେବେଳେ ନର୍ଥ ଏଠିକାର ଲୋକଙ୍କ ସାଥିରେ ମିଶୁଛି, ସେମାନେ ବି ସେଇଆ କହୁଛନ୍ତି କି ଆମକୁ ଏଇ ଯେଉଁ 10 ବର୍ଷ ହେଲା ଯେଉଁ ଖାଲି ମାନେ ଫ୍ରି ଫ୍ରି ଦେଇକିନି କରିବେ, ଫ୍ରି ଆମକୁ ଦରକାର ନାହିଁ। ଆମକୁ ଦରକାର ପଲ୍ୟୁସନ୍ ଫ୍ରି। ଆମକୁ ପାଣି, ବିଜୁଳି, ସିଭରେଜ ପାଣି ଦରକାର ନାହିଁ। ଆମକୁ ଯମୁନା ବି ସଫା ଦରକାର। ଯମୁନା ଆମେ 10 ବର୍ଷ ହେଲା ଯେ ଯମୁନା ସଫା ଦରକାର, କିନ୍ତୁ ଆଜି ତାରିଖରେ ଯମୁନା ଆହୁରି ଡିଷ୍ଟ୍ରୟ ହେଇପାରୁ ଚାଲିଛି।
ଦେଖାଯାଉ କ'ଣ ହେଉଛି। ଆପଣ ଯେଉଁ କଥା ରବୀନ୍ଦ୍ର ବାବୁ ସିଧାସଳଖ ଭାବେ ଯେଉଁ ଅପିଲ କରୁଛନ୍ତି ଓଡ଼ିଆ ଲୋକମାନଙ୍କୁ ଯେ ଗୋଟେ ଥର ସୁଯୋଗ ଦିଆଯାଉ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯାହାଫଳରେ ଗୋଟେ ପରିବର୍ତ୍ତନ ହେଇପାରିବ, ଓଡ଼ିଆ ଲୋକଙ୍କର ବହୁ ଆଶା ସ୍ୱପ୍ନ ପୂରଣ ହେଇପାରିବ। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦିଲ୍ଲୀ ଫାଇଟ୍କୁ ଏଠି ରଖୁଛୁ। ନମସ୍କାର।